ଆସନ୍ତା 12 ତାରିଖରେ ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 12ଟାରେ ଭୁବନେଶ୍ଵର ଏୟାରପୋର୍ଟରେ ଆସି ପହଞ୍ଚିବେ। ମୁମ୍ବାଇରୁ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଗତ ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଥିଲା ଜୁନ୍ 22 ତାରିଖରେ। ଜୁନ୍ 22 ତାରିଖରେ ଅପରେସନ ହେଲା ଏବଂ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ଅପରେସନ କରାଯାଇଥିଲା। ଅପରେସନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଗତ 7 ତାରିଖରେ ହସ୍ପିଟାଲରୁ ନବୀନ ଡିସଚାର୍ଜ ହୋଇଥିଲେ। ଆସନ୍ତା 12 ତାରିଖରେ ନବୀନ ପଟ୍ଟନାୟକ ଫେରିବେ। ମୁମ୍ବାଇରୁ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଗତ ଜୁନ୍ 20 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ। ଜୁନ୍ 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା ହୋଇଥିଲା। ଜୁନ୍ 22ରେ ତାଙ୍କର ଅପରେସନ କରାଯାଇଥିଲା ଏବଂ ଅପରେସନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି। ମୁମ୍ବାଇରୁ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଗତ ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ। ତାଙ୍କର ଅପରେସନ ହୋଇଥିଲା। ଅପରେସନ ପରେ ସଫଳତାର ସହିତ ଅପରେସନ ପରେ ସେ ସୁସ୍ଥ ଥିଲେ ଏବଂ ତାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। 7 ଦିନ ଫିଜିଓଥେରାପି ନେବା ପାଇଁ ଡକ୍ଟର କହିଥିଲେ ଏବଂ ଫିଜିଓଥେରାପି ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି ଏବଂ ଯେତେବେଳେ ତାଙ୍କର ଚିକିତ୍ସା ପାଇଁ ସେ ଯାଇଥିଲେ, ତାଙ୍କର ହଜାର ହଜାର ଶୁଭେଚ୍ଛୁ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଅପରେସନ ପରେ ମୁମ୍ବାଇରୁ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଇଏ ବଡ଼ ଖବର। କିଛି ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ତାଙ୍କର ଫିଜିଓଥେରାପି ଚାଲିଥିଲା। ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛନ୍ତି। ଅପରେସନ ପରେ ସର୍ଭାଇକାଲ ଆର୍ଥ୍ରାଇଟିସର ଅପରେସନ କରାଯାଇଥିଲା। ଜୁନ୍ 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅପରେସନ କରାଯାଇଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ 7 ତାରିଖରେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇଥିଲେ ଏବଂ ତାପରେ ତାଙ୍କର ଫିଜିଓଥେରାପି ଚାଲିଥିଲା। ଆସନ୍ତା 12 ତାରିଖରେ ନବୀନ ପଟ୍ଟନାୟକ ମୁମ୍ବାଇରୁ ଓଡ଼ିଶା ଫେରିବେ, ଇଏ ସୂଚନା ଆଜି ମିଳିଛି। ଚିକିତ୍ସା ପରେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ବୋଲି କହିଥିଲେ ଏବଂ 12 ତାରିଖରେ ସେ ଓଡ଼ିଶା ପୁଣି ଥରେ ଫେରିବେ ଏବଂ ଜୁନ୍ 20ରେ ସେ ଯାଇଥିଲେ ମୁମ୍ବାଇ ଚିକିତ୍ସା ପାଇଁ। ଜୁନ୍ 22ରେ ତାଙ୍କର ଚିକିତ୍ସା କରାଯାଇଥିଲା, ଅପରେସନ କରାଯାଇଥିଲା, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବର୍ତ୍ତମାନ। 7 ତାରିଖରେ ଡିସଚାର୍ଜ ପରେ ତାଙ୍କର ଫିଜିଓଥେରାପି କରାଯାଇଥିଲା ଏବଂ ଏବେ ସୁସ୍ଥ ହୋଇ ସେ ଓଡ଼ିଶା ଫେରିବେ ଖୁବ୍ ଶୀଘ୍ର। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ହସ୍ପିଟାଲରୁ ସେ ଡିସଚାର୍ଜ ହେଇଥିଲେ ଏବଂ ଯେଉଁମାନେ ଷ୍ଟାଫ୍ ଥିଲେ, ଡକ୍ଟର ଥିଲେ, ସେମାନଙ୍କୁ ସେ ହାତ ମିଳାଇଥିଲେ।